ଦିଲ୍ଲୀରୁ ହିଁ ପ୍ରସ୍ତୁତ ହେବ ଓଡ଼ିଶା ବିକାଶର ନକ୍ସା। ଏଥର କେନ୍ଦ୍ର ବଜେଟରେ ଓଡ଼ିଶାକୁ ମିଳିବ ଗୁରୁତ୍ୱ। ଏଥିପାଇଁ 9 ସୂତ୍ରୀ ସ୍ମାରକପତ୍ର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିଲ୍ଲୀରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ସକାଶେ ପ୍ରସ୍ତାବ ଗ୍ରହଣ ଉଦ୍ଦେଶ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ବସିଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଓଡ଼ିଶାର ଦାବି ସମ୍ବଳିତ ଲିଖିତ ସ୍ମାରକପତ୍ର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଓଡ଼ିଶା ବିକାଶର ନକ୍ସା ଦିଲ୍ଲୀରୁ ହେବ ପ୍ରସ୍ତୁତ। କେନ୍ଦ୍ର ବଜେଟରେ ରାଜ୍ୟକୁ ମିଳିବ ଗୁରୁତ୍ୱ। ଏଥିପାଇଁ 9 ସୂତ୍ରୀ ସ୍ମାରକପତ୍ର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆଦିଲ୍ଲୀରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ସକାଶେ ପ୍ରସ୍ତାବ ଗ୍ରହଣ ଉଦ୍ଦେଶ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ବସିଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଓଡ଼ିଶାର ଦାବି ସମ୍ବଳିତ ଲିଖିତ ସ୍ମାରକପତ୍ର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ସେଥିରେ ପୂର୍ବୋଦୟ ଭିଜନ ଅଧୀନରେ ବିକଶିତ ଓଡ଼ିଶା ପାଇଁ ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେବାକୁ ଦାବି ରଖିଛନ୍ତି। ଦ୍ୱିତୀୟରେ, ବିତ୍ତୀୟ ଶୃଙ୍ଖଳା ଥିବା ରାଜ୍ୟଗୁଡ଼ିକ ପାଇଁ ପୁଞ୍ଜି ନିବେଶ ସ୍ୱତନ୍ତ୍ର ସହାୟତା ଯୋଜନାରେ ଅଧିକ ଅନୁଦାନ ଦାବି, ପୂରକ ପୋଷଣ କାର୍ଯ୍ୟକ୍ରମ ଓ କିଶୋରୀ ଯୋଜନା ଅଧୀନରେ ରାସନ ମୂଲ୍ୟ ମାନଦଣ୍ଡର ସଂଶୋଧନ, ଏନ୍ଏସ୍ଏପି ଅଧୀନରେ କେନ୍ଦ୍ରୀୟ ଅଂଶ ବୃଦ୍ଧି ଓ ସାମାଜିକ ପେନ୍ସନ ଯୋଜନାରେ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରସ୍ତାବ, ଧାନ କ୍ରୟ କାର୍ଯ୍ୟକ୍ରମ ପାଇଁ ସମର୍ଥନ ଓ ଧାନ ଉତ୍ପାଦନ ବୃଦ୍ଧି ପ୍ରସଙ୍ଗରେ ସଞ୍ଚୟ ଢାଞ୍ଚାର ବିସ୍ତାର କରିବାକୁ ଉଲ୍ଲେଖ କରାଯାଇଛି। ଜଳଜୀବନ ମିଶନ ଅଧୀନରେ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ପର୍ଯ୍ୟାପ୍ତ ଅନୁଦାନ ଦାବି କରାଯାଇଛି। ଓଡ଼ିଶାରେ 41,580 କୋଟି ଟଙ୍କା ମୂଲ୍ୟର ସଡ଼କ ଓ ଜାତୀୟ ରାଜପଥ ପ୍ରକଳ୍ପ ଉନ୍ନୟନ ପାଇଁ କେନ୍ଦ୍ର ସରକାରଙ୍କ ସମର୍ଥନ ଦାବି, ଓଡ଼ିଶାର ନଗରୀକରଣ ପାଇଁ ଆବଶ୍ୟକ ଭାରୀ ପୁଞ୍ଜି ନିବେଶ ପ୍ରତି କେନ୍ଦ୍ର ସରକାରଙ୍କ ସହଯୋଗ ଦାବି ଏବଂ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଅଧିକ ଅନୁଦାନ ଦାବି କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଆଲୋଚନା ବିଷୟବସ୍ତୁ ଉପରେ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ଏହି 9 ସୂତ୍ରୀ ପ୍ରସ୍ତାବ ଉପରେ କେନ୍ଦ୍ର ଗୁରୁତ୍ୱ ଦେଲେ ରାଜ୍ୟର ବିକାଶର ଗତି ବଢ଼ିବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯେଉଁମାନେ ଫିସ୍କାଲ ରେସ୍ପନ୍ସିବିଲିଟି ଆଉ ବଜେଟ୍ ମ୍ୟାନେଜମେଣ୍ଟ ଆକ୍ଟରେ ଯେଉଁମାନେ ଭଲ ପରଫର୍ମାନ୍ସ ଅଛି ଯେଉଁମାନଙ୍କର, ଉଦାହରଣ ସ୍ୱରୂପ ଯେଉଁମାନଙ୍କ ରେଭିନ୍ୟୁ ଡେଫିସିଟ୍ ଜିରୋ କରିବାର ଥିଲା ଏବଂ ଫିସ୍କାଲ ଡେଫିସିଟ୍କୁ ଗୋଟେ ସୀମିତ କରିବାର ଥିଲା ଗୋଟେ ପରସେଣ୍ଟେଜ ଭିତରେ, ଏସବୁ ଜିନିଷ ଯେଉଁମାନେ କରିଛନ୍ତି ଯେ ସେଇମାନଙ୍କ ପାଇଁ ଗୋଟେ କ୍ୟାପିଟାଲ ଏକ୍ସପେଣ୍ଡିଚରର ଗୋଟେ ଅଧିକା ସୁବିଧା ଦିଆଯାଉ ବା ଅଧିକା ସେମାନଙ୍କୁ ଆସିଷ୍ଟାନ୍ସ ଦିଆଯାଉ ବୋଲି ଓଡ଼ିଶା ସରକାର ଦାବି କରିଛନ୍ତି।
ସେପଟେ ଓଡ଼ିଶା ସବୁବେଳେ କେନ୍ଦ୍ର ଦ୍ୱାରା ଅବହେଳିତ କହି ବର୍ଷିଛି ବିଜେଡି। ଆନ୍ଧ୍ର ଓ ତେଲେଙ୍ଗାନା ପରି ରାଜ୍ୟକୁ କେନ୍ଦ୍ର ଅର୍ଥ ଅଜାଡ଼ି ଦେଉଥିବା ବେଳେ ଓଡ଼ିଶା ପାଇଁ ଆଖି ବନ୍ଦ କରିଦେଉଥିବା ଅଭିଯୋଗ କରିଛି ଦଳ। କଂଗ୍ରେସ ମଧ୍ୟ ବଜେଟରେ ଚାଷୀଙ୍କ ହିତକୁ ଅଧିକ ଗୁରୁତ୍ୱ ଦେବା ଉଚିତ ବୋଲି କହିଛି। ଏହାସହ ଯେତିକି ଅର୍ଥ ଆସୁଛି ଖର୍ଚ୍ଚ ପାଇଁ ରାଜ୍ୟ ସରକାର ଅସମର୍ଥ ବୋଲି ଦଳ ଅଭିଯୋଗ କରିଛି। ସେପଟେ ଏହାର ଜବାବରେ ବିକଶିତ ଭାରତର ନକ୍ସା ଓଡ଼ିଶାରୁ ଆରମ୍ଭ ହେବ ବୋଲି ବିଜେପି କହିଛି। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ରୀୟ ଅନୁଦାନ ବଢ଼ିଛି, ବିରୋଧୀ ଏହାକୁ ଦେଖିବା ଉଚିତ।
ଦେଖୁଥିବେ, ସବୁବେଳେ ଆମେ ଯେତେବେଳେ ବି ଥିଲୁ, ଆଞ୍ଚଳିକ ସରକାର ଥିଲୁ, କେନ୍ଦ୍ରରେ ଡିଫରେଣ୍ଟ ସରକାର ଥିଲେ, ନ୍ୟାସନାଲ୍ ପାର୍ଟିର ସରକାର ଥିଲେ। ତେଣୁକରି ଜାତୀୟ ସ୍ତର ଯେଉଁ ସରକାର ଥିଲେ, ଓଡ଼ିଶାକୁ ସବୁବେଳେ ଅବହେଳା କରିକି ଆସିଛନ୍ତି। ବର୍ତ୍ତମାନ ସେଭଳିଆ ଭାବେ ଓଡ଼ିଶାକୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବାର ଉଚିତ ଅଛି, କାରଣ ଓଡ଼ିଶା ସବୁବେଳେ ପଛୁଆ ରାଜ୍ୟ, ପଛୁଆ ରାଜ୍ୟ, ପଛୁଆ ରାଜ୍ୟ ହେଇଯାଇଛି। ଆମକୁ ଏଭଳିଆ ମାନ୍ୟତା ଦିଅନ୍ତୁ ଯେମିତି ଭାରତ ବର୍ଷ ଭିତରେ ଓଡ଼ିଶା ରାଜ୍ୟ ସବୁଠୁ ଏକ ନମ୍ବର ରାଜ୍ୟ ହେବ।
ଚାଷୀମାନଙ୍କର ଦାବି ହେଉଛି, ଧାନ କିଣିବା ପାଇଁ ଯେଉଁ ଅନୁଦାନ ଦରକାର, ସେ ଅନୁଦାନ ରାଜ୍ୟ ସରକାର ପାଖରେ ଉପଲବ୍ଧ ହେବାର ଅଛି। ଧାନ ରଖିବା ପାଇଁ ମିଲର ପାଖରେ ଯେଉଁ ଗୋଦାମ ରହିବାର କଥା, ମିଲରର ଗୋଦାମରେ ଯେଉଁ ଚାଉଳ ଅଛି ତାକୁ ଖାଲି କରିବେ କି ସଫିସିଏଣ୍ଟ ଧାନ ଆଉ ଚାଉଳ ରଖିବା ପାଇଁ FCI ଗୋଡାଉନ ଗୁଡ଼ାକ, ଷ୍ଟେଟ୍ ୱେୟାର ହାଉସିଂର ଗୋଡାଉନ ଗୁଡ଼ାକ ସଫିସିଏଣ୍ଟ ହେବା କଥା।
ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ର ଏବଂ ରାଜ୍ୟରେ ସମାନ ସରକାର। ତେଣୁ ବିକାଶର ଗତିକି ତ୍ୱରାନ୍ୱିତ କରିବା ପାଇଁ, ଡବଲ ସ୍ପିଡ୍ ଦେବା ପାଇଁ 18 ମାସ ଭିତରେ ବହୁତ ପ୍ରୋଜେକ୍ଟ ଓଡ଼ିଶା ପାଇଁ ଆସିଛି। ଏବଂ ଯେଉଁ କଥା ସ୍ୱପ୍ନ ବା ସଂକଳ୍ପ ଦେଖୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ, 2047ରେ ଭାରତବର୍ଷ ବିକଶିତ ହେବ।
ପୂର୍ବରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ପୂର୍ବ ସରକାରରେ ହୋଇ ଆସୁଥିଲା। ଏବେ ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶର କଥା କହୁଛି ଶାସକ ଦଳ। ବର୍ତ୍ତମାନ ସମସ୍ତଙ୍କ ନଜର ଏଥର ବଜେଟରେ ଓଡ଼ିଶାର କେତେ ଦାବିକୁ ପୂରଣ କରୁଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ସୁକାନ୍ତଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।